ନମସ୍କାର ଫ୍ରେଣ୍ଡସ୍, ଜଗା ବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଟେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମହିଳାମାନଙ୍କର ମାସିକ ଧର୍ମ ବା ରଜସ୍ୱଳା ଦିନମାନଙ୍କରେ କେଉଁ କେଉଁ ସବୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ, ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଏହି ଭିଡ଼ିଓଟି କେବଳ ମହିଳାମାନେ ଜାଣିବା ତାହା ନୁହେଁ, ପ୍ରତ୍ୟେକ ପୁରୁଷ ମଧ୍ୟ ଜାଣିବା ଦରକାର, ଯାହାଫଳରେ ଅନ୍ୟ ଜଣେ ମହିଳାଙ୍କୁ ସଂସ୍କାର ଶିକ୍ଷା ଦେଇପାରିବେ। ମହିଳାମାନେ ସମସ୍ତେ ଜାଣିବା ଦରକାର, ମାସକୁ ଏହି 4 ଦିନ ଛୁଟି ଦିନ ମନେ କରିନେବେ ଓ ତାହା ସହିତ ଏହି ପ୍ରଥମ 4 ଦିନରେ ବହୁତ ସତର୍କ ରହିବାକୁ ପଡ଼ିବ। ପ୍ରତ୍ୟେକ ମହିଳା ପ୍ରତିଦିନ କିଛି ନା କିଛି ଘର କାମରେ ବ୍ୟସ୍ତ ରୁହନ୍ତି। କେବଳ ଏହି ମାସିକ ଧର୍ମ 4 ଦିନ ନିଶ୍ଚୟ ସମୟ ମିଳିଥାଏ। ଏହି ଭିଡ଼ିଓ ମାଧ୍ୟମରେ କେଉଁ କେଉଁ କାମ କରିବା ଅନୁଚିତ ଓ କରୁଥିବା ଭୁଲ ଗୁଡ଼ିକୁ ସୁଧାରି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରି ସୁନ୍ଦର ବିଷୟଟି। ପ୍ରଥମ ନିୟମ ହେଉଛି, ରଜସ୍ୱଳା ସ୍ତ୍ରୀ କଜଳ ଲଗାଇବା ଅନୁଚିତ। ଧନ୍ୱନ୍ତରୀ କହନ୍ତି, ରଜସ୍ୱଳା ସ୍ତ୍ରୀ କଜଳ ଲଗାଇଲେ ତାର ଅନ୍ଧପୁତ୍ର ଜନ୍ମ ହୋଇଥାଏ। ଦ୍ୱିତୀୟ, ରଜସ୍ୱଳା ସ୍ତ୍ରୀ ତେଲ ମାଲିସ କରିବା ଉଚିତ ନୁହେଁ, କାରଣ ତାର ଜନ୍ମିତ ସନ୍ତାନ କୁଢ଼ିଆ ବା ଅଳସୁଆ ହୋଇଥାନ୍ତି। ତୃତୀୟ, ରଜସ୍ୱଳା ସ୍ତ୍ରୀ ଅଧିକ ହସିଲେ କଳା ଓଠବାଲା ଏବଂ ବିକୃତ ସନ୍ତାନ ଜନ୍ମ ହୋଇଥାଏ। ଚତୁର୍ଥ, ରଜସ୍ୱଳା ସ୍ତ୍ରୀ ଅଧିକ କଥା ହେଲେ ତା ଅର୍ଥ ଆବଶ୍ୟକତା ଠାରୁ ଅଧିକ ବେଶୀ କଥା କରୁଥିବା କହୁଥିବା ସନ୍ତାନ ଜନ୍ମ ହୋଇଥାଏ। ପଞ୍ଚମ, ରଜସ୍ୱଳା ସ୍ତ୍ରୀ କାନ୍ଦିଲେ ବିକୃତ ଦୃଷ୍ଟି ସମ୍ପନ୍ନ ସନ୍ତାନ ଜନ୍ମ ହୋଇଥାଏ। ଷଷ୍ଠ, ରଜସ୍ୱଳା ସ୍ତ୍ରୀ ଦୌଡ଼ିଲେ ତାର ଚଞ୍ଚଳ ସ୍ୱଭାବ ସନ୍ତାନ ଉତ୍ପନ୍ନ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠି ଧାଇଁବା ପାଇଁ ମଧ୍ୟ ମନା ଏହି 4 ଦିନ। ସପ୍ତମ, ଯେଉଁ ରଜସ୍ୱଳା ନାରୀ ଜୋରରେ ଗୀତ ବା ସଙ୍ଗୀତ ଶୁଣନ୍ତି, ତାଙ୍କର ସନ୍ତାନ ବଧିର ହୋଇଥାନ୍ତି। ଅଷ୍ଟମ, ରଜସ୍ୱଳା ସ୍ତ୍ରୀକୁ ଅନୁଲେପନ କରିବା ଦରକାର ନାହିଁ, ଅନ୍ୟଥା ପାଣ୍ଡୁ ରୋଗଗ୍ରସ୍ତ ସନ୍ତାନ ଉତ୍ପନ୍ନ ହୋଇଥାଏ। ନବମ, ଅଧିକ ବାୟୁ ସେବନ କରିବା ବାଲା ରଜସ୍ୱଳା ସ୍ତ୍ରୀ ସନ୍ତାନ ପାଗଳ ହୋଇଥାଏ। ଏହିସବୁ ତଥ୍ୟ ଓ ନୀତି ନିୟମ ଉପରେ ଲୋକ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ବିକୃତ ସନ୍ତାନ ଜନ୍ମ ହେଲେ ନିଜର ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦିଅନ୍ତି। କିଛି ଲୋକ ପିତା ଓ ମାତା ଉପରେ ମଧ୍ୟ ଦୋଷ ଦେଇଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ସେୟାର କରିପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ, କାରଣ ଏ କିଏ ଜାଣିଥାଏ କେଉଁ କିଏ କେଉଁ ଅସୁବିଧାର ସମ୍ମୁଖୀନ ହେଉଅଛି। ତ ଏ ଥିଲା କିଛି ମହିଳାମାନଙ୍କ ବିଷୟରେ। ପୁଣି ଦେଖା ହେବା ଆଉ ଏକ ନୂଆ ଟପିକ୍ରେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।